ଆଶାଟା ପୂରଣ ହେଇଛି ମୋତେ ପାଇକି, ନା କ'ଣ କହୁଛ ଧନ?
ହଁ।
ହଁ, ପୁରା।
ତମେ ତ ନେଇଗଲଣି ମୋ ମନ, ଆଉ ଧନ ଆଉ କ'ଣ ଅଛି? ଇଏ କ'ଣ ଆଉ ଲଭର ହେଇକି ଅଛି ଯେ ଆଉ ଧନ ଡାକିବେ? ଆଉ ଶ୍ୱଶୁର ଆଜ୍ଞା ଅଛନ୍ତି ଯେ, ହେଲେ ମତେ ଆଜ୍ଞା ଶାଶୁ ଶ୍ୱଶୁରଙ୍କ କଥାରୁ କିଛି ମିଳେନି। ମୁଁ ସବୁବେଳେ ଡେଭଲପମେଣ୍ଟ ଦେଖେ। ମୋର କାମ ଯୋଉଠି ମୁଁ ସେଇଠି। ଶାଶୁ ଶ୍ୱଶୁରଙ୍କୁ ନେଇକି ମୁଁ କ'ଣ କରିବି? ମୋର କ'ଣ ପ୍ରଡକ୍ସନ୍ ହାଉସ୍ କ'ଣ ଆଗକୁ ବଢ଼ିବ? ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ମୋର କି କାମ? ଶାଶୁ ଶ୍ୱଶୁର, ଶାଶୁଙ୍କ ପାଇଁ ଶ୍ୱଶୁର ଅଛନ୍ତି, ଶ୍ୱଶୁରଙ୍କ ପାଇଁ ଶାଶୁ ଅଛନ୍ତି, ମୋ ପାଇଁ ମୋ ଘଇତା ଅଛନ୍ତି। ତେଣୁକରି ମୁଁ ମୋ ପ୍ରଡକ୍ସନରେ ମୋ ଘଇତା ମୋତେ ସାହାଯ୍ୟ କରିବେ, ମୁଁ ତାଙ୍କ ବିଷୟରେ ଦେଖିବି ନା ଆଉ ମୋତେ ସେ କଥାରୁ କ'ଣ ମିଳୁଛି? ବର୍ତ୍ତମାନ କହିବି ସିଏ ମୋ ପାଇଁ ପ୍ରଥମ। ଯିଏ ଯାଇଛି ଯାଇଛି, ପାଷ୍ଟକୁ ଭୁଲ, ପ୍ରେଜେଣ୍ଟକୁ ଆକ୍ସେପ୍ଟ କର। ତେଣୁକରି ପାଷ୍ଟ କଥା ମୁଁ ଜମାରୁ ମନେ ପକେଇକି କାହାକୁ କୁହେନି ଆଜ୍ଞା, ମୋର ଇଏ ଦ୍ୱିତୀୟ ସ୍ୱାମୀ କି XYZ କିଛି ବି। ମୁଁ କୁହେ ଆଜ୍ଞା ଇଏ ମୋର ଏକାଠି ଥିଲାବେଳେ ହେଇପାରିଲାନି, ଅଲଗା ହେଇଗଲୁ। ଏବେ ପୁଣି ଆସିଲା ପରେ ପୁଣି ଏକାଠି କରିବା, ଆପଣ କୋଉ ହିସାବରେ କହୁଛନ୍ତି କହିଲେ?
ଚେଷ୍ଟା କରିବା ଯଦି ହେଇପାରିଲା।
ଜମା ଏବେ ଯାହା ଫାଟିଛି ଫାଟିଛି, ତାପରେ ଆଉ ଯାହା ହବ ଆପଣ ଆଗକୁ ଦେଖିବେ ଆଉ କ'ଣ।
ଭାଇ, ଟିକେ ଆପଣ ଜାଗା ଦଉନାହାନ୍ତି ପ୍ରଥମ ସ୍ୱାମୀ।
ହଁ, ମୁଁ ପ୍ରଥମ ସ୍ୱାମୀ। ହଉ, ଯଦି ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ, ଏଇଠି ନାଗି ଯାଆନ୍ତୁ, ଗେଞ୍ଜି ଯାଆନ୍ତୁ ଟିକେ। ହଁ, ପ୍ରଥମ ଯେହେତୁ ଘଇତା ସେଟା ନାଗନ୍ତୁ।
ଭାଇ, ଆପଣଙ୍କର ବିଶ୍ୱାସ ଅଛି ସେ ଆପଣଙ୍କ ସ୍ତ୍ରୀକି ନେଇପାରିବେ?
ନା।
କିନ୍ତୁ ଆପଣ ତାଙ୍କର ନେଇଗଲେ ନାଇଁ?
ମୁଁ ସବୁ ତାର ନେଇଯାଇଛି, ଖାଲି ଗୋଟେ ଜିନିଷ କ'ଣ ନେଇଛି, ସବୁ ଯେତିକି ଜିନିଷ ତାର ସବୁ ନେଇଯାଇଛି। ଆସିକି 3 ମାସ ହେଲାଣି, ମୁଁ ଆଉ କ'ଣ ଅବସ୍ଥା ରଖିଛି ସବୁ। ନା, ସେ ଭୁଲ ଜମା କରିବନି। ଇଏ ଯଦି ମୁଣ୍ଡ ବାଡ଼େଇ ବାଡ଼େଇକି ସେ ପଥରରେ ସେ କୁଆଡ଼େ ପରେ, ତଥାପି ଶୁଣିବାରେ ନାହିଁ।
କେବଳ ପଖାଳ ଆଳୁ ଯେଉଁ କରିକି ଦିଅନ୍ତି ମୁଁ ଖାଏ, ସେଇ କଥା ହିଁ। ସେ ତ ସବୁବେଳେ ମୋତେ କୁହନ୍ତି ତୁ ତା ବେବା କୁହନ୍ତି, ତଥାପି ତାଙ୍କ ତୁ ତା ବେବାରେ ବହୁତ ସ୍ନେହ ଥାଏ। କିନ୍ତୁ ଆଜି କେମିତି ବଦଳିଗଲେ ହଠାତ୍ ମୁଁ ବି ଜାଣିପାରୁନି।
ମେନ୍ କଥା ଆପଣ ଜାଣିନାହାନ୍ତି, ଶୁଖୁଆ ପଖାଳ। ଆରେ ଭାଇ, ଶୁଖୁଆ ପଖାଳ କିଏ ଖାଏ? ସେ ଗୋଟେ ମାଇକିଣା, ସୁନ୍ଦରୀ ମାଇକିଣା ଘରେ ଅଛି, ତାକୁ ଚିକେନ ମଟନ ଦେବ ନା ଶୁଖୁଆ ପଖାଳ କରିକି ଦେବ? ଆରେ ସେ ଶୁଖୁଆ ପଖାଳ ଖାଇବ ଦେବିନି କି ସେ ଭାଇଛି ମୋ ପାଖରେ ଚିକେନ ମଟନ ଖାଇବ, ରାତିରେ ଦୋସା ନହେଲେ ପନିର ଝାଲ କରିକି ତାକୁ ଦେମି। ହଁ, ଆଉ କ'ଣ, ସେ ଗ୍ରୀନ୍ ମଟର ପନିର ଖାଇବା କଥା, ଆଉ ଇଏ ତାଙ୍କୁ ଶୁଖୁଆ ପଖାଳ ଦେବ, ସିଏ ରହିବ?